Hello everyone, welcome back to your favorite channel. So students, +3 first semester AEC ଓଡ଼ିଆର ଆମେ ଦେଖୁଥିଲେ ଯେଉଁ ଆପଣଙ୍କର ପତ୍ର ଥିଲା, ଓକେ, ୟୁନିଟ୍ 4ର ଯେଉଁ ପତ୍ର ଲିଖନ ଆମେ ଦେଖୁଥିଲେ। ତାର ଗୋଟେ କ୍ଲାସ୍ ମୁଁ କରିଦେଇଥିଲି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ପଢ଼େଇଥିଲି ପତ୍ର ଲିଖନ କ'ଣ, ତା ପତ୍ର ଲିଖନ ସ୍ୱରୂପ କ'ଣ, ତାର ପରିସର କ'ଣ। ତ ଆଜିର କ୍ଲାସ୍ରେ ଆମେ ଦେଖିବା କ'ଣ ନା ପତ୍ର ଲିଖନର ପ୍ରକାରଭେଦ ତ ଦେଖି ହେବନି ଆଜି, ଜଷ୍ଟ ଗୋଟେ ଛୋଟ କ୍ଲାସ୍ ଆଜି ରହୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍, ପତ୍ର ଲିଖନର ଉପାଦାନ ଗୁଡ଼ିକ ହେଲା। ଏଠି ଲେଖା ହେଇଛି ଦୁଇଟା କ୍ୱେଶ୍ଚିନ୍ ମର୍ଜ କରାହେଇକି, ପତ୍ର ଲିଖନର ଉପାଦାନ ଗୁଡ଼ିକ ଆଲୋଚନା ସହ ଏହାର ପ୍ରକାରଭେଦ ଲେଖ। ଏଇଟା ମୁଁ ଆପଣଙ୍କୁ ଆଜି ଆଲୋଚନା କରିଦେଉଛି ପତ୍ର ଲିଖନର ଉପାଦାନ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପତ୍ର ଲିଖନର ପ୍ରକାରଭେଦ ଦେଖିବା, କାହିଁକିନା ପ୍ରକାରଭେଦଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ପଡ଼ିବ, ସେଇଟା ଏକ୍ଜାମ୍ରେ ପଡ଼ିବାର ଚାନ୍ସ ବହୁତ ଅଛି, ଅଧିକ ଅଛି। ତେଣୁକରି ଏଇଟା ଯଦି ମୁଁ ଏବେ ବୁଝେଇବି ତ ଆପଣ ଠିକ୍ସେ ବୁଝିପାରିବେନି, କାହିଁକିନା ଉପାଦାନ ସହିତ ପତ୍ର ଲିଖନର ପ୍ରକାରଭେଦ ପଢ଼େଇଲେ ଭିଡ଼ିଓ ବହୁତ ଲେନ୍ଦି ହେବ ଆଉ ଠିକ୍ସେ ଏକ୍ସପ୍ଲେନ୍ ବି କରିହେବନି। ତେଣୁ ଦୁଇଟାକୁ ମୁଁ ସେପାରେଟଲି କ୍ଲାସ୍ କରି ଭାବିଛି। ତେଣୁ ଆଜି ଆମେ ଉପାଦାନ ଦେଖିବା, ନେକ୍ସଟ କ୍ଲାସ୍ରେ ଆମେ ପ୍ରକାରଭେଦ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଆନ୍ସର୍ ଷ୍ଟାର୍ଟ କରିବା। ଏକ ଉତ୍ତମ କଳା ଗୁଣମଣ୍ଡିତ ପତ୍ରଲିଖନ ନିମନ୍ତେ ନିମ୍ନଲିଖିତ ଉପାଦାନ ଓ ବିଶେଷତ୍ୱ ପ୍ରତି ଦୃଷ୍ଟିନିପାତ କରିବାକୁ ହୋଇଥାଏ। ମାନେ ଉପାଦାନ ପିଲାମାନେ କ'ଣ? ଉପାଦାନ କ'ଣ? ମାନେ ପତ୍ରଟା ଲେଖିବା ପାଇଁ ଆମର କ'ଣ ମାନେ କିଛି କିଛି ଜିନିଷ ଦରକାର, ଯେଉଁଟାକି ମାନେ ଯେମିତିକି ପତ୍ରଟା ଟିକେ ଇଣ୍ଟରେଷ୍ଟିଂ ହେବ, ପତ୍ରଟା ଟିକେ ମାନେ ଆଖି ଦୃଷ୍ଟିଆ ହେବ, ଭଲ ଦେଖାଯାଉଥିବ ପତ୍ରଟା ଯେମିତି। ତ ସେଇଭଳିଆ ପତ୍ର ଲେଖିବାକୁ ଆମେ କହିଥାଉ କ'ଣ? ପତ୍ର ଲିଖନର ଉପାଦାନ ହେଲା। ସେଇ ସବୁ ମାନେ ଉପାଦାନ ମାନେ କେଉଁ କେଉଁ ଉପାଦାନ ଗୁଡ଼ାକ ଆମେ ଯଦି ୟୁଜ୍ କରିବା, କେଉଁ କେଉଁ ଉପାଦାନ ପ୍ରତି ଆମେ ଯଦି ଧ୍ୟାନ ଦେବା, ତାହେଲେ ପତ୍ର ଲିଖନଟା ଭଲ ହେଇପାରିବ। ପତ୍ର ଲିଖନରେ କେଉଁ କେଉଁ ଉପାଦାନ ଗୁଡ଼ିକର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ପ୍ରଥମ ଉପାଦାନ ଆପଣ ବୁଝିଲେ ଜାଣିପାରିବେ। ଦେଖନ୍ତୁ, ଏକ୍ସପ୍ଲେନ୍ କଲେ ଜାଣିପାରିବେ, ସେମିତି ଫାଷ୍ଟ ଫାଷ୍ଟ ଜାଣିପାରିବେନି। ଦେଖନ୍ତୁ, ସାରଲ୍ୟ ଫାଷ୍ଟ ଆସିଲା। ସାରଲ୍ୟ, ପତ୍ର ଲିଖନରେ ସାରଲ୍ୟ ରହିବା ଦରକାର। ସାରଲ୍ୟ କ'ଣ? ଦେଖନ୍ତୁ, ପତ୍ରର ଭାବ ଅନୁସାରେ ପ୍ରକାଶ ଭଙ୍ଗୀ ଓ ବକ୍ତବ୍ୟ ଉପସ୍ଥାପନା ଚାତୁରୀ ସରଳ ଓ ରସାଳ ହେବା ବାଞ୍ଛନୀୟ। ତ ଆପଣମାନେ ଜାଣିଛନ୍ତି, ସେ କହୁଛି କି ପତ୍ରର ଭାବ ଅନୁସାରେ, ଯେଉଁ ଭାବରେ ଆମେ ପତ୍ରଟା ଲେଖୁଛେ, that means ଧର ମୁଁ ମୋ ଫ୍ରେଣ୍ଡ ପାଖକୁ ପତ୍ର ଲେଖୁଛି, ତ ମୋ ବାର୍ଥଡ଼େ ୱିଶ୍ କରିବା ପାଇଁ, ମୋ ବାର୍ଥଡ଼େକୁ ଆସିବା ପାଇଁ ପତ୍ର ଲେଖୁଛି, ବା ମୋ ବାର୍ଥଡ଼େ ବିଷୟରେ କିଛି କହିବା ପାଇଁ ପତ୍ର ଲେଖୁଛି, ବା ମୋ ଏକ୍ଜାମ୍ ଭଲ ହେଇଛି, ମୋତେ ମୋର ଜବ୍ରେ ଭଲ ହେଇଗଲା, କି ମୋର ପୋଷ୍ଟିଂ ଆଜି ଏଠି ହେଲା, କି ମୋର ପୋଷ୍ଟିଂ ସେଠି ହେଲା, ତ ଏଇଭଳିଆ କିଛି ବି ଗୋଟେ ଭଲ ଜିନିଷ ଉପରେ ପତ୍ର ଲେଖୁଛି, ତ ଏଇଟା ଗୋଟେ ଭାବ। କିନ୍ତୁ ମୁଁ ଯଦି ଖରାପ ଭାବ ଲେଖିଲି, ଖରାପ ଭାବ କ'ଣ? ମନେକର ମୋ ମାଉସୀଙ୍କର ମୃତ୍ୟୁ ହେଇଯାଇଛି, ତା ଉପରେ ଲେଖୁଛି, କି ତା ମାଉସୀଙ୍କର ମୃତ୍ୟୁ ହେଇଯାଇଛି, ତାକୁ ଆଶ୍ୱାସନା ଦେବାକୁ ଲେଖୁଛି, ତ ଏଗୁଡ଼ାକ ଭାବ। ତେଣୁ ପତ୍ରର ଭାବ ଅନୁସାରେ ପ୍ରକାଶ ଭଙ୍ଗୀ ଓ ବକ୍ତବ୍ୟ ଉପସ୍ଥାପନା ଚାତୁରୀ ସରଳ ଆଉ ରସାଳ ହେବା ବାଞ୍ଛନୀୟ। କେଉଁ ଭାବରେ ଆମେ ପତ୍ରଟା ଲେଖୁଛେ, କେଉଁ କେଉଁ ଉପରେ ବେସ୍ କରିକି ଆମେ ପତ୍ରଟା ଲେଖୁଛେ, ସେଇଟାକୁ ନେଇକି ଆମେ ତା'ର ପ୍ରକାଶ ଭଙ୍ଗୀ ଆଉ ବକ୍ତବ୍ୟ ଉପସ୍ଥାପନା, କେମିତି ଆମେ ବକ୍ତବ୍ୟ ଉପସ୍ଥାପନା କରିବା, କେଉଁ ୱେରେ ଆମେ ତାକୁ ପ୍ରକାଶ କରିବା, ସେଇ ଯେଉଁ ଚାତୁରୀଟା ସରଳ ହେବା ଦରକାର ଆଉ ରସାଳ ହେବା ଦରକାର, ମାନେ ସୁନ୍ଦର ଦେଖାଯାଉଥିବା ଦରକାର ଆଣ୍ଡ ସରଳ, ସିମ୍ପଲ୍, ବେଶୀ ମାନେ ଅର୍ଣ୍ଣାମେଣ୍ଟାଲ ୱାର୍ଡ଼ ଦେଇକି ଲେଖିବା କିଛି ଆବଶ୍ୟକତା ହିଁ ନାହିଁ ପତ୍ରରେ। ଠିକ୍ ଅଛି। ତାପରେ ଭାବଗର୍ଭକ ମତାମତ ପତ୍ରର ନାନ୍ଦନିକ ଗୁଣର ପରିବୃଦ୍ଧି କରିଥାଏ। ଏହି ମତାମତ ଜଟିଳ ଓ ଶାଣିତ ନ ହୋଇ ହୃଦୟସ୍ପର୍ଶୀ ତଥା ଭାବ ସାରଲ୍ୟ ଧର୍ମୀ ହେବା ଉଚିତ। ସାରଲ୍ୟ ମାନେ ହିଁ ଆପଣ ବୁଝିପାରୁଥିବେ ସରଳ, ବୁଝିହେଲା? ସାରଲ୍ୟ ମାନେ କ'ଣ? ସରଳ। ତ ମାନେ ସରଳ ମାନେ ପତ୍ରଟା ଏତେ ସିମ୍ପଲ୍ ହେବା ଦରକାର କି ଜଣେ ପଢ଼ିଲେ ତାକୁ ଇଣ୍ଟରେଷ୍ଟିଂ ଲାଗୁଥିବ, ୱିଥ୍ ସେ ବୁଝି ବି ପାରୁଥିବ। ଏମିତି କିଛି ନଥିବ ଯେ ନା ମୁଁ ଏଇ ଲାଇନ୍ଟା ବୁଝିପାରିଲିନି, ଏମିତି କିଛି ପତ୍ରରେ ନଥିବ। ମାନେ ବହୁତ ସିମ୍ପଲ୍ ହେବା ଦରକାର ପତ୍ରଟା। ସେ କହୁଛି ପତ୍ରଚିତ, ଗୋଟେ ମିନିଟ୍, ଓକେ। ତ ସେ କହିଲା ଏହି ମତାମତ ଜଟିଳ ଆଉ ଶାଣିତ ନ ହୋଇ ହୃଦୟସ୍ପର୍ଶୀ ହେବା ଆବଶ୍ୟକ। ଏଇଟା ମୁଁ କହିଲି, ଜଟିଳ ହେବା ଦରକାର ନାହିଁ, ଶାଣିତ ହେବା ଦରକାର ନାହିଁ, ଯଦି ହୃଦୟସ୍ପର୍ଶୀ ହେଇଥିବା ଦରକାର, ଯିଏ ବି ପଢ଼ିବ ବୁଝିପାରୁଥିବା ଦରକାର, ସାରଲ୍ୟ ଧର୍ମୀ ହେବା ଉଚିତ। ତାହେଲେ ପତ୍ର ଲେଖନର ଗୁରୁତ୍ୱ କେତେବେଳେ ସ୍ୱୀକାରଯୋଗ୍ୟ ହୋଇଥାଏ? ଯେତେବେଳେ ପତ୍ରଟା ଜଣେ ଲେଖିଲା ଆଉ ଯେଉଁ ବ୍ୟକ୍ତି ପାଖରେ ପହଞ୍ଚୁଛି, ସେ ଯଦି ବୁଝିପାରିଲା, ପଢ଼ିକି ପାରିଲା ଆଣ୍ଡ ତାକୁ ନେଇକି ସେ ରିପ୍ଲାଏ ଦେଇପାରିଲା, ଓକେ, ରିପ୍ଲାଏ ଦେବାର ସମର୍ଥ ହେଇପାରିଲା, ନେକ୍ସଟ ଯେଉଁ ଆଉ ଥରେ ପତ୍ର ଲେଖିପାରିଲା ତା ସାଙ୍ଗ ପାଖକୁ, ବା ଜଣେ ଯିଏ ଲେଖିଛି ଆଉ ଜଣେ ତା ପାଖକୁ ପୁଣି ଥରେ ତା କଥା ବୁଝିକି ଲେଖିପାରିଲା ପତ୍ରଟା, ତ ସେଠି ଆମେ କହିବା କି ପତ୍ରଟା ସ୍ୱୀକାରଯୋଗ୍ୟ ହେଲା। କାହିଁକିନା ଯଦି ସେ ବୁଝିପାରୁଛି ତ ଭଲ କଥା ନା, ଆଉ ପଢ଼ିବା ପାଇଁ ଇଣ୍ଟରେଷ୍ଟିଂ ବି ଲାଗିବା ଦରକାର ଗୋଟେ। ବୁଝିପାରିଲେ ସାରଲ୍ୟ ମାନେ? ବୁଝିପାରିଲେ? ସିମ୍ପଲ୍ ଜିନିଷ, ସାରଲ୍ୟ ମାନେ ପତ୍ରଟା ଯେତେ ସମ୍ଭବ ସରଳ ହେବା ଆବଶ୍ୟକ ହେଲା। ଯିବା ଭାଷା ଭଙ୍ଗୀ। ଭାଷା ଭଙ୍ଗୀ ମାନେ କେମିତିଆ ଭାଷା ଭଙ୍ଗୀ ରହିବା ଦରକାର ପତ୍ରରେ? ଦେଖନ୍ତୁ, ଦୁଃଖ ସୁଖ, ଆନନ୍ଦ ନିରାନନ୍ଦ, ପ୍ରୀତି ଅପ୍ରୀତି ଓ ଭଲ ମନ୍ଦକୁ ଆଧାର କରି ଲେଖାଯାଉଥିବା ପତ୍ରର ଭାଷା ଭାବୋଚିତ ଓ ପତ୍ରୋଚିତ ହେବା ଉଚିତ। ଦୃଷ୍ଟାନ୍ତ, ଉଦାହରଣ, ରୂଢ଼ି, ପ୍ରବାଦ, ପ୍ରବଚନ ପତ୍ରର ଭାଷାଭଙ୍ଗୀକୁ ଅଧିକ ଗ୍ରାହ୍ୟ କରିଥାଏ। ପତ୍ରର ଭାଷା ଓ ବର୍ଣ୍ଣନା ପାଟବ ଅଧିକ ବିଶ୍ଳେଷଣଧର୍ମୀ, ସାଙ୍କେତିକ ଓ ରୈଖିକ ନ ହୋଇ ସଂକ୍ଷିପ୍ତ ଓ ଭାବଦ୍ୟୋତକ ହେବା ଉଚିତ। ତ ସେ କ'ଣ କହିଲା? ସେ କହୁଛି ପତ୍ରର ଭାଷା ଭଙ୍ଗୀ ମାନେ କ'ଣ ନା ଆପଣ ପତ୍ରଟାକୁ କେଉଁ ୱେରେ ପ୍ରେଜେଣ୍ଟ କରିବେ, ହେଲା। ତ ସେଠି ପତ୍ରରେ ଆପଣ ଯାହା ବି ଲେଖୁଛନ୍ତି ଲେଖନ୍ତୁ, ସେଥିରେ କ'ଣ କ'ଣ ରହିବା ଦରକାର? କିଛି ଆପଣ ଉଦାହରଣ ଦେଉଥିବେ, କିଛି ଆପଣ ରୂଢ଼ି ଦେଉଥିବେ, ଯେମିତି କହନ୍ତିନି ରୂଢ଼ି, ଆପଣ ତ ବହୁତ ସାରା ପଢ଼ିଥିବେ, ମୁଁ ଅଲରେଡ଼ି ପଢ଼େଇଛି ଏଇ ଓଡ଼ିଆ ରୂଢ଼ିରେ, ଆମେ ସେକେଣ୍ଡ ୟୁନିଟ୍ ନା ଫାର୍ଷ୍ଟ ୟୁନିଟ୍ରେ ପଢ଼ିଥିଲେ ରୂଢ଼ି। ତ ରୂଢ଼ି କିଛି ରହୁଥିବ ସେଥିରେ, ପ୍ରବାଦ କିଛି ରହୁଥିବ, ହଁ, ପ୍ରବଚନ କିଛି ରହୁଥିବ। ଏଇସବୁ ଜିନିଷକୁ ଯଦି ଆପଣ ଆଡ଼୍ କରୁଛନ୍ତି ପତ୍ର ଲେଖନ ଶୈଳୀରେ, ତାହେଲେ ସେଇଟା ଅଧିକ ଗ୍ରାହ୍ୟ ହୋଇଥାଏ। ଏବଂ ପତ୍ରର ଭାଷା ବର୍ଣ୍ଣନା ପାଟବ ଅଧିକ ବିଶ୍ଳେଷଣଧର୍ମୀ, ସାଙ୍କେତିକ ଓ ରୈଖିକ ନ ହୋଇ ସଂକ୍ଷିପ୍ତ ଭାବଦ୍ୟୋତକ ହେବା ଉଚିତ। ସେ କ'ଣ କହିଲା ଯେ ସଂକ୍ଷିପ୍ତ ହେବା ଦରକାର ପତ୍ରଟା। ଆପଣ ବେଶୀ ଲେଖିବେନି, ମାନେ ପୁରା ଆପଣ କହିବେ ମୁଁ 5 ପେଜ୍ର ପତ୍ର ଲେଖିବି, ସେଇଟା ନାହିଁ। ପତ୍ରଟା ଗୋଟେ ସିମ୍ପଲ୍ ଯେତିକି ଲେଖିବା ଦରକାର ଆପଣ ୱାନ୍ ପେଜ୍ ଭିତରେ କଭର୍ କରିବେ। ସେଇ ୱାନ୍ ପେଜ୍ ଭିତରେ ଡିଟେଲ୍ ଆପଣ ଯାହା ବି ଆନାଲିସିସ୍ କରିବେ, ଯାହା ବି ଅପଡ଼େଟ୍ ଦେବା କଥା, ସେତିକି ତା ଭିତରେ ଦେବେ। ତ ସଂକ୍ଷିପ୍ତ ହେବା ଦରକାର ଆଉ ଭାବଦ୍ୟୋତକ ହେବା ଦରକାର। ଯଦି ଏମିତି ହେଉଛି, ତାହେଲେ ପତ୍ରଟାର ଭାଷାଭଙ୍ଗୀ ଠିକ୍ ଅଛି ବୋଲି ଆମେ କହିପାରିବା। ଆହୁରି ଦେଖନ୍ତୁ କ'ଣ ନା, ଭାବର ପୁନରାବୃତ୍ତି ପତ୍ରର ଲିଖନ ଆବେଦନକୁ ଅଧିକାଂଶ ସମୟରେ ହ୍ରାସ କରିଦେଇଥାଏ। ଉପମା ଓ ଚିତ୍ରଧର୍ମୀ ଭାଷାଭଙ୍ଗୀ ସହିତ ସଂକ୍ଷିପ୍ତ ବାକ୍ୟ ଓ ସ୍ୱଳ୍ପ ପରିସରଯୁକ୍ତ ପତ୍ର ଉଚ୍ଚ କଳା ଯୁଗରେ ଅଧିକାରୀ ହୋଇଥାଏ। ତ ସେ କ'ଣ କହୁଛି ଏଠି? ସେ କହିଲା ଭାବର ପୁନରାବୃତ୍ତି, ଯଦି ଭାବ ପୁନରାବୃତ୍ତି ଆପଣ ରିପିଟେଡ଼ଲି ଗୋଟେ ଜିନିଷକୁ ଲେଖୁଛନ୍ତି, ତାହେଲେ ସେଇଟା କ'ଣ ପତ୍ରର ଲିଖନ ଆବେଦନକୁ ଅଧିକାଂଶ ସମୟରେ ହ୍ରାସ କରିଦେଇଥାଏ। ମାନେ ଭଲ ଲାଗିବନି ପତ୍ରଟା ପଢ଼ିବାକୁ, ବାରମ୍ବାର ଗୋଟେ ଜିନିଷ ଲେଖା ହେଇଥିବ, ଓକେ, ବୁଲେଇ ବଙ୍କେଇ ସେଇ ଜିନିଷ କହୁଥିବେ, ବୁଝିଲେ? ଉପମା ଚିତ୍ରଧର୍ମୀ ଭାଷାଭଙ୍ଗୀ ସହିତ ସଂକ୍ଷିପ୍ତ ବାକ୍ୟ ଓ ସ୍ୱଳ୍ପ ପରିସରଯୁକ୍ତ ପତ୍ର ଉଚ୍ଚ କଳା ଯୁଗରେ ଅଧିକାରୀ ହୋଇଥାଏ। ତାହେଲେ ଭଲ ପତ୍ର ଆମେ କାହାକୁ କହିବା? ଯେଉଁଥିରେ ଉପମା ଥିବ, ଚିତ୍ରଧର୍ମୀ ଥିବ, ହେଲା, ଭାଷାଭଙ୍ଗୀ ଭଲ ଥିବ, ତା ସହିତ ସଂକ୍ଷିପ୍ତ ହୋଇଥିବ, ସଂକ୍ଷିପ୍ତ ସଂକ୍ଷିପ୍ତ ବାକ୍ୟ ଲେଖା ହେଇଥିବ, ସ୍ୱଳ୍ପ ପରିସରଯୁକ୍ତ ହୋଇଥିବ, ସେଇ ପତ୍ରଟା ସବୁ ଜାଗାରେ ଗ୍ରହଣଯୋଗ୍ୟ ହେଇଥାଏ। ବୁଝିପାରିଲେ ପିଲାମାନେ? ଭାଷାଭଙ୍ଗୀ ମାନେ ବୁଝିପାରିଲେ, କେଉଁ ୱେରେ ଆମେ ପତ୍ରକୁ ପ୍ରେଜେଣ୍ଟ କରିବା, କ'ଣ କ'ଣ ସେଥିରେ ଆଡ଼୍ କରିବା, କ'ଣ କ'ଣ ସେଥିରୁ କଟ୍ କରିବା, ବୁଝିପାରିଲେ? ଯିବା ନେକ୍ସଟ, ଲାଷ୍ଟ ହେଉଛି ଗଠନ ଧର୍ମୀ। ତ ପତ୍ର ଆପଣଙ୍କର କ'ଣ ହେଇଥିବା ଦରକାର ନା ଗଠନ ଧର୍ମୀ ହେଇଥିବା ଆବଶ୍ୟକ। ଗଠନ ଧର୍ମୀ କ'ଣ? ଠିକଣା, ତାରିଖ, ସ୍ଥାନର ପ୍ରତ୍ୟକ୍ଷ ଓ ପୂର୍ଣ୍ଣ ବିବରଣୀ ଥାଇ ପ୍ରାପକ ସହିତ ପ୍ରେରକର ପାରିବାରିକ, ସାମାଜିକ, ବ୍ୟବସାୟିକ ସମ୍ପର୍କକୁ ବିଚାର କରି ପତ୍ର ଲେଖିବା କାଳରେ ସମ୍ବୋଧନ, ସ୍ୱାକ୍ଷର ପ୍ରଦାନ ଓ ମତାମତ ଉତ୍ଥାପନ ହେବା ଉଚିତ। ନମ୍ରତା ସହିତ ଭଦ୍ରତା ଓ ଶିଷ୍ଟତା ରଖି ପତ୍ର ଲେଖିବା ଦ୍ୱାରା ପ୍ରେରକର ସମ୍ବାଦ ଲିଖନ ପ୍ରାପକଠାରେ ଗଭୀର ରେଖାପାତ କରିଥାଏ। ତ ସେ କ'ଣ କହିଲା ଦେଖନ୍ତୁ, ଆଉ ଟିକେ ପଢ଼ିଦେଉ, ତାପରେ କହିବି, ଏକାଥରେ ବୁଝେଇଦେବି। ଅଯଥା ପ୍ରସଙ୍ଗକୁ ତ୍ୟାଗ କରି ଏକାନ୍ତ ଆବଶ୍ୟକୀୟ ବିଷୟ ଚର୍ଚ୍ଚା ପତ୍ରକଳାକୁ ଆକର୍ଷଣୀୟ କରି ତୋଳିଥାଏ। ସ୍ୱତନ୍ତ୍ର ଭାବେ ପ୍ରକାଶ ନିମନ୍ତେ ସ୍ୱତନ୍ତ୍ର ପରିଚ୍ଛେଦ ଓ ସ୍ୱତନ୍ତ୍ର ଚାତୁରୀ ପତ୍ରକଳାର ସର୍ବପ୍ରଧାନ ଗଠନ ଓ ବୈଶିଷ୍ଟ୍ୟ ରୂପେ ବିବେଚିତ ହୋଇଥାଏ। ତ ସେ କ'ଣ କହିଲା ଦେଖନ୍ତୁ, ଗଠନ ଧର୍ମୀ ମାନେ ପତ୍ରର ଉଚିତ ରୂପେ ଗଠନ ହେଇଥିବା ଦରକାର। ଗଠନ କ'ଣ? ଗଠନ ମାନେ ପତ୍ରରେ ଆପଣ ଜାଣିଛନ୍ତି ଭଲ ଭାବରେ ଠିକଣା ଦିଆଯାଏ, ତ ଠିକଣା ଠିକ୍ ରୂପେ ଦିଆହେଇଥିବା ଦରକାର, ତାରିଖ ଠିକ୍ ପଡ଼ିଥିବା ଦରକାର, ସ୍ଥାନର ପ୍ରତ୍ୟକ୍ଷ ଆଉ ହଁ, ସ୍ଥାନର ପ୍ରତ୍ୟକ୍ଷ ପୂର୍ଣ୍ଣ ବିବରଣୀ ରହିଥିବା ଦରକାର। ଆପଣ କେଉଁ ସ୍ଥାନରୁ ପତ୍ର ଲେଖୁଛନ୍ତି, କେଉଁ ସ୍ଥାନକୁ ପତ୍ର ଲେଖୁଛନ୍ତି, ଡିଟେଲ୍ ରହିଥିବା ଦରକାର। ତା ସହିତ ପ୍ରାପକ ସହିତ ପ୍ରେରକର ପାରିବାରିକ, ଯଦି ପାରିବାରିକ ସମ୍ପର୍କ କିଛି ଅଛି, ଲେଖନ୍ତିନି ତୁମର ସାନ ଭାଇ, ମୋର ସାନ ଭାଇ ବିଶୁ, ଏଭଳିଆ ଲେଖା ହେଉନି? ତ ଏଇଟା ପାରିବାରିକ ସମ୍ପର୍କ କ'ଣ, ସେଇଟା ମଧ୍ୟ କ୍ଲିୟରଲି ଲେଖା ଯାଇଥିବା ଦରକାର। ମନେକର ଆପଣଙ୍କର ପାରିବାରିକ ସମ୍ପର୍କ ନାହିଁ, ଆପଣ ଅନ୍ୟ କାହାକୁ ଲେଖୁଛନ୍ତି। ସାମାଜିକ ସମ୍ପର୍କ ଯଦି ଆପଣଙ୍କର କିଛି ଅଛି, ତାହେଲେ ସାମାଜିକ ସମ୍ପର୍କ ଉପରେ ବି ଆପଣ ଲେଖିବା ଦରକାର। ବ୍ୟବସାୟିକ ସମ୍ପର୍କ ଯଦି ଅଛି, ବ୍ୟବସାୟିକ ସମ୍ପର୍କ ହିସାବରେ ଆପଣ ଲେଖିବା ଦରକାର। ଇତି ଇତି ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କର ଇଏ ଏମିତି ଲେଖାଯାଏନି? ତ ଏଇଟା ତ ବିଚାର କରି ପତ୍ର ଲେଖିବା କାଳରେ ସମ୍ବୋଧନ ଆଉ ସ୍ୱାକ୍ଷର ପ୍ରଦାନ, ସମ୍ବୋଧନଟା ଠିକ୍ ରହିବା ଦରକାର। କ'ଣ ଆମେ କାହାକୁ ଆମେ ପତ୍ର ଲେଖୁଛେ, ତ କେମିତି ଆମେ ସମ୍ବୋଧନ କରିବା? ଯଦି ମୁଁ ସାନ ଭାଇ ପାଖକୁ ଲେଖୁଛି, ପ୍ରିୟ ପ୍ରିୟ ଲେଖି ମୁଁ ସମ୍ବୋଧନ କରିପାରିବି, ଓକେ। ଯଦି ମୁଁ ବାପାଙ୍କ ପାଖକୁ ଲେଖୁଛି, ପୂଜ୍ୟ ଲେଖି ସମ୍ବୋଧନ କରିବି, ବୁଝିହେଉଛି? ତ ଏଇଟା ସେ କହୁଛି କି ସମ୍ବୋଧନ ଆଉ ସ୍ୱାକ୍ଷର, ଆପଣ ଲାଷ୍ଟକୁ ଜାଣିଛନ୍ତି ସିଗ୍ନେଚର୍ କରିବାକୁ ପଡ଼େ। ତ ସ୍ୱାକ୍ଷର ପ୍ରଦାନ ଆଉ ମତାମତ ଉତ୍ଥାପନ ହେବା ଉଚିତ, ଠିକ୍ଠାକ୍ ସବୁ ଥିବା ଦରକାର। ତା ସହିତ ନମ୍ରତା ବି ରହିବା ଦରକାର, ଭଦ୍ରତା ବି ରହିବା ଦରକାର। ଆପଣ ପତ୍ର ଭିତରେ ଇଆଡ଼ୁ ସିଆଡ଼ୁ ମାନେ ପତ୍ର ଲେଖୁଛନ୍ତି ତ, ହଁ, ମୋ ସାନ ଭାଇ ପାଖକୁ ଲେଖୁଛି କି ମୋ ସାଙ୍ଗ ପାଖକୁ ଲେଖୁଛି, ସାଙ୍ଗର ମୋର ତ ଆମେ ସୁଧାସୁଧି ହଉ, ଚାଲ ମୁଁ ସୁଧା ବି ଲେଖିଦେବି, ଏଇଭଳିଆ ଜିନିଷ ନୁହଁ। ପତ୍ର ଲେଖନୀରେ ସେମିତି କରାଯାଏ ନାହିଁ, ହେଲା। ଆପଣ ଫୋନ୍ କରି ଫୋନ୍ କଲେ କଥା ହେଉଛନ୍ତି, ଆପଣ କିଛି ବି କହିଦେଇପାରିବେ ନିଜ ସାଙ୍ଗକୁ, ବଟ୍ ଗୋଟେ ପତ୍ର ଲେଖୁଛନ୍ତି, that means ଏଇଟା ହେଉଛି ଗୋଟେ, it is not a informal thing, it is a formal thing. So you have to write proper way, proper information and proper ୱେରେ ଆପଣ ପତ୍ରଟାକୁ ଯେମିତି ପ୍ରେଜେଣ୍ଟ କରିବେ, ଯେମିତି କିଛି ସେଥିରେ ସ୍ଲାଙ୍ଗସ୍ ନ ୟୁଜ୍ ହେଇନଥିବ। Okay, you have to avoid slangs in your letter, ବୁଝିଲା? ତ ନମ୍ରତା ସହିତ ଭଦ୍ରତା ଆଉ ଶିଷ୍ଟତା ରହିବା ଦରକାର, ତାହେଲେ ତାକୁ ଆମେ ଗୋଟେ ଉଚିତ ପତ୍ର ବୋଲି କହିପାରିବା, ବୁଝିହେଲା? ତ ତାପରେ କ'ଣ କଲା ଦେଖନ୍ତୁ, ସମ୍ବାଦ ଲିଖନ ପ୍ରାପକଠାରେ ଗଭୀର ରେଖାପାତ କରିଥାଏ। ଯଦି ଭଲ ଲେଖା ହେଇଥିବ, ନିହାତି ଭାବରେ ଯାହା ଯାହା ପାଖରେ ପହଞ୍ଚିବ ତାକୁ ତ ଗଭୀର ରେଖାପାତ କରିବ ହିଁ କରିବ। ଅଯଥା ପ୍ରସଙ୍ଗକୁ ତ୍ୟାଗ କଲେ ଏକାନ୍ତ ଆବଶ୍ୟକ ନିହାତି ଭାବରେ। ମୁଁ କହିବି ବାରମ୍ବାର, ଅଯଥା ଜିନିଷ ଗୁଡ଼ା ତ୍ୟାଗ କରିବେ, ବେକାର ଜିନିଷ ଲେଖିବେ ନାହିଁ। ଦେନ୍ ଚର୍ଚ୍ଚା ପତ୍ରକଳାକୁ ଆକର୍ଷଣୀୟ କରି ତୋଳିଥାଏ। ସ୍ୱତନ୍ତ୍ର ଭାବରେ ପ୍ରକାଶ ନିମନ୍ତେ ସ୍ୱତନ୍ତ୍ର ପରିଚ୍ଛେଦ ଓ ସ୍ୱତନ୍ତ୍ର ଚାତୁରୀ ପତ୍ରକଳାର ସର୍ବପ୍ରଧାନ ଗଠନ ଓ ବୈଶିଷ୍ଟ୍ୟ ରୂପେ ବିବେଚିତ ହୋଇଥାଏ। କିଛି ଜାଣିବା ଦରକାର ନାହିଁ, ସିମ୍ପଲ୍ ଜିନିଷ ଆପଣ ଯଦି ଜାଣିବେ। ଏଠି ମୁଁ କ'ଣ କହିଲି ଆଉ ଥରେ ଟିକେ ଖାଲି ରିକଲ୍ କରିଦେଉଛି। ସାରଲ୍ୟ ମାନେ ପତ୍ରଟା ସରଳ ହେଇଥିବା ଆବଶ୍ୟକ। ଦେନ୍ ଭାଷା ଭଙ୍ଗୀ ମାନେ ସେଥିରେ କିଛି ଭଲ ଭଲ ଜିନିଷ ଆଡ଼୍ ହେଇଥିବା ଦରକାର, ଆଉ ଯେଉଁଟାକି ଖରାପ ଜିନିଷ କଟ୍ ହେଇଥିବା ଦରକାର। ଯେମିତିକି ମୁଁ କହିଲି, ରୂଢ଼ି, ସୂକ୍ତି, ପ୍ରବାଦ, ପ୍ରବଚନ ସବୁ କିଛି ଆଡ଼୍ ହେଇଥିବା ଦରକାର, ଭଲ ଲାଗିବ ଯେମିତି ପତ୍ରଟା। ତାପରେ ଗଠନ କ'ଣ? ଗଠନ ଧର୍ମୀ ମାନେ ଠିକଣା, ତାରିଖ, ସ୍ଥାନର ବିବରଣୀ ଆଉ ସ୍ୱାକ୍ଷର, ପ୍ରେରକର ପ୍ରାପକର ସମ୍ପର୍କ, ଏଇସବୁ ଡିଟେଲ୍ସ ଥିବା ଦରକାର, ବୁଝିଲା? ତ ଏଇ ତିନିଟା ଜିନିଷ ଯଦି ଗୋଟେ ପତ୍ରରେ ଅଛି, ଆମେ ତାକୁ କହିବା ଏଇଟା ହେଉଛି ଗୋଟେ ଠିକ୍ ପତ୍ର ଆଣ୍ଡ ଏଇଟା ଗୋଟେ ପ୍ରପର୍ ୱେରେ ଲେଖା ହେଇଥିବା ପତ୍ର।
ବୁଝିପାରିଲେ ତ? ସେଇ କଥା ସେ କହିଛି କି ଆମକୁ ପଚାରିଥିଲା ପତ୍ରଲିଖନର ଉପାଦାନ ଗୁଡ଼ିକ କ'ଣ। ପତ୍ରଲିଖନର ଉପାଦାନ ଆମେ ଆଜି ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ପତ୍ରଲିଖନର ପ୍ରକାରଭେଦ ଦେଖିବା। ଟୋଟାଲ୍ ପତ୍ରଲିଖନ ସରିଗଲେ ଏ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଓକେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିଯାଆନ୍ତୁ। ଆଉ ଯେଉଁମାନେ ଜଏନ୍ କରିଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ତ PDF ବି ପାଇଯିବେ। ଆଉ ଯେଉଁମାନେ ଜଏନ୍ କରିନାହାନ୍ତି ସେମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ବି ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ଡିସ୍କ୍ରିପ୍ସନ୍ ଜଏନ୍ କଲେ ଆପଣ ଟିକେ ବେଷ୍ଟ ହେବ, ଶୀଘ୍ର ଜଏନ୍ କରିପାରିବେ। ଲିଙ୍କ୍ ପ୍ରୋଭାଇଡ଼ କରିବାକୁ ଟିକେ ଲେଟ୍ ହେବ। ଆପଣ ଯଦି କମେଣ୍ଟ କରିବେ, ପରେ ମୁଁ ଫ୍ରି ହେଲେ ଆପଣ ଦେଖିକି ଲିଙ୍କ୍ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.